ଡିସେମ୍ବର 31 ରାତି 11ଟାରେ ହେବ ମହାପ୍ରଭୁଙ୍କ ପହୁଡ଼। ରାତି 1ଟାରୁ ଆରମ୍ଭ ହେବ ଦର୍ଶନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍, ପଲିଥିନ୍ ଏବଂ ପାନ ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସିବାକୁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ପୁରା ଖବର କ'ଣ ରହୁଛି ଟିକେ କୁହନ୍ତୁ ତ।
ଦେଖନ୍ତୁ, ଏଇ ଅଳ୍ପ ସମୟ ପୂର୍ବରୁ ଯାହା ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ସୂଚନା ଦେଇଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେହେତୁ ନୂଆ ବର୍ଷରେ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଯୋଉ ପହଡ ନୀତି, ଯେହେତୁ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ରାତି 11ଟାରୁ ରାତି 1 ପର୍ଯ୍ୟନ୍ତ ପହଡ ହବ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ସମୟରେ ଦର୍ଶନ ହବ ନାହିଁ। ଏବଂ 1 ପରେ, ରାତି 1 ପରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ମଧ୍ୟରାତ୍ରି ପରେ ଆସି ଦର୍ଶନ କରନ୍ତି ନୂଆ ବର୍ଷ ଦିନ, ତେଣୁ ସେ ତାକୁ ଦୃଷ୍ଟିରେ ରଖି ରାତି 1ରୁ ଦର୍ଶନ ଜାରି ରହିବ ଏବଂ ଦିନ ତମାମ ମଧ୍ୟ ଦର୍ଶନ ହବ। ତେଣୁ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ରାତି 11ଟାରୁ 1 ପର୍ଯ୍ୟନ୍ତ ଦର୍ଶନ ହବ ନାହିଁ। ଯେହେତୁ ପୂର୍ବରୁ ସମସ୍ତେ ପ୍ରାୟ ରାତି 12ଟାରେ ଆସି ଦର୍ଶନ କରୁଥିଲେ, ତେଣୁ ସେ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ଦ୍ୱିତୀୟ କଥା ହଉଛି ଯେ ନୂଆ ବର୍ଷରେ ଶ୍ରୀମନ୍ଦିର ଭିତରେ ନୂଆ ଅନୁଭବ ଆଣିବା ପାଇଁ ପୂର୍ବର ନିଷ୍ପତ୍ତି ଯାହା ଥିଲା ସେ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ଏବଂ ପଲିଥିନକୁ ବ୍ୟାନ୍ କରାଯାଇଛି। ମନ୍ଦିର ଭିତରେ କୌଣସି ପ୍ରକାର ପ୍ଲାଷ୍ଟିକ ବା ପଲିଥିନ ବ୍ୟବହାର କରାଯାଇ ପାରିବ ନାହିଁ। ଏପରିକି ଯୋଉ ମହାପ୍ରସାଦ ମିଳୁଛି, ଶୁଖିଲା ମହାପ୍ରସାଦ, ତାକୁ ନେବା ପାଇଁ ଅନେକ ସମୟରେ ସମସ୍ତେ ପଲିଥିନର ମଧ୍ୟ ବ୍ୟବହାର କରିଥାନ୍ତି ଆନନ୍ଦ ବଜାରରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏବଂ ଯୋଉ ସେବାୟତ ମାନେ ଚାହିଁବେ, ସୁପକର ମାନେ ଚାହିଁବେ ତାଙ୍କର ଶୁଖିଲା ମହାପ୍ରସାଦ ସେମାନେ ଦେବା ପାଇଁ, ସେମାନେ ଅନ୍ୟ କୌଣସି ବ୍ୟବସ୍ଥା କରିବେ, ଯେମିତି କୌଣସି ପ୍ରକାରର ପ୍ଲାଷ୍ଟିକ ଏବଂ ପଲିଥିନର ବ୍ୟବହାର ହେଇପାରିବେ ନାହିଁ। ବିକଳ୍ପ ବ୍ୟବସ୍ଥା କରିବା ଉପରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେଭଳି ଭାବରେ ଯୋଉ ଗୁଟକା ଏବଂ ପାନ, ଯୋଉଟା ମନ୍ଦିର ଭିତରେ ଅନେକ ସମୟରେ ଆମେ ଦେଖୁ ଯେ ସମସ୍ତେ ବ୍ୟବହାର କରିଥାନ୍ତି ଏବଂ କି କିଛି ସେବାୟତ ମଧ୍ୟ ବ୍ୟବହାର କରୁଥିଲେ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ଛଡା ମଧ୍ୟ ଶ୍ରୀମନ୍ଦିର ଭିତରେ ଯୋଉମାନେ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କୁ ନିବେଦନ କରାଯାଇଥିଲା ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଶ୍ରୀମନ୍ଦିର ମହାପୀଠକୁ ଯାଆନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ସେଇ ଅନୁଯାୟୀ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ପରାମର୍ଶ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ଆସନ୍ତୁ। କିନ୍ତୁ ଏସବୁ ବ୍ୟାନ୍ ଯୋଉ ଲଗାଯାଇଛି ବା କଟକଣା ଲଗାଯାଇଛି, ସେଗୁଡିକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଅନୁରୋଧ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କୌଣସି ପ୍ରକାର କଡା କଟକଣା ଉପରେ ଯଦିଓ ମନ୍ଦିର ପ୍ରଶାସନ ଏତେ ଗୁରୁତ୍ୱ ଦେଇନାହିଁ, କିନ୍ତୁ ସମସ୍ତେ ଏହାକୁ ମାନି ଚଳିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସମସ୍ତ ପ୍ରତିକ୍ରିୟା କହିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭକ୍ତମାନେ ନୂଆ ବର୍ଷରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ବିଲକୁଲ, ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।